ମେ 5ରୁ 19 ପ୍ରଥମ ପର୍ଯ୍ୟାୟ, ମେ 19ରୁ ଜୁନ୍ 1 ଦ୍ୱିତୀୟ ପର୍ଯ୍ୟାୟ, ଜୁନ୍ 1ରୁ 17 ତୃତୀୟ ପର୍ଯ୍ୟାୟ, ଜୁନ୍ 17ରୁ ଜୁଲାଇ 1 ସକାଳ 5ଟା ଯାଏଁ ଆଂଶିକ ଲକଡାଉନ ରହିଛି ରାଜ୍ୟ। ଜୁଲାଇ 1 ପରେ କଣ ହେବ ରାଜ୍ୟରେ? ଆଂଶିକ ଲକଡାଉନ ବଳବତ୍ତର ରହିବ ନା ଅନଲକକୁ ଯିବେ ରାଜ୍ୟ ସରକାର? ତେବେ ଆଂଶିକ ଲକଡାଉନ ବଳବତ୍ତର ରହିପାରେ। ବି କ୍ୟାଟେଗୋରୀ ଜିଲ୍ଲା ଉପରେ ରହିବ ସ୍ୱତନ୍ତ୍ର ନଜର। ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାର ଏ କ୍ୟାଟେଗୋରୀରେ ଥିବା ଜିଲ୍ଲାଗୁଡ଼ିକରେ ଅଧିକ କଟକଣା କୋହଳ ହୋଇପାରେ। ବି କ୍ୟାଟେଗୋରୀ ଜିଲ୍ଲାରେ ଆଉ 2 ଘଣ୍ଟା କୋହଳ ହୋଇପାରେ କଟକଣା। ତେବେ ଟେଷ୍ଟ ପଜିଟିଭିଟି ରେଟ୍ 5% ତଳେ ଥିବା ଜିଲ୍ଲାଗୁଡ଼ିକରେ ବି କିଛି କଟକଣା କୋହଳ ହୋଇପାରେ। ସାପ୍ତାହିକ ସଟ୍ଡାଉନ, ନାଇଟ୍ କର୍ଫ୍ୟୁ ଭଳି କଟକଣା ବଳବତ୍ତର ରହିବ। ସାମାନ୍ୟ କଟକଣା କୋହଳ ହେବା ସହ ଦୋକାନ ବଜାର, ଏମିତିକି ସପିଂ ମଲ୍ ନିର୍ଦ୍ଦିଷ୍ଟ ସମୟ ଯାଏଁ ଖୋଲିବାକୁ ଅନୁମତି ଦେଇପାରନ୍ତି ସରକାର। ବାକି କଟକଣା ପୂର୍ବ ଭଳି ବଜାୟ ରହିବ। ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ କହିଛନ୍ତି, ସଂକ୍ରମଣ କମିଥିଲେ ବି ଆଶଙ୍କା ଦୂର ହୋଇନି। ଲୋକମାନେ ଢିଲା ନ ହୁଅନ୍ତୁ। ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେହି ଷ୍ଟ୍ରାଟେଜିକୁ ଆଉ କିଛି ଦିନ ଚାଲୁ ରଖିବାକୁ ପଡ଼ିବ। ସାମଗ୍ରିକ ଭାବେ ଓଡ଼ିଶାରେ ସ୍ଥିତିରେ ସୁଧାର ଆସୁଛି। ପ୍ରତିଦିନର ସଂକ୍ରମଣ କମିଛି, ସଂକ୍ରମଣ ହାର କମିଛି, ଆକ୍ଟିଭ କେସ୍ ସଂଖ୍ୟା କମିଛି, ହସ୍ପିଟାଲାଇଜ ପେସେଣ୍ଟଙ୍କ ସଂଖ୍ୟା ବି କମିଛି। ଯେଉଁ 5 ଜିଲ୍ଲାରେ ବର୍ତ୍ତମାନ ସଂଖ୍ୟା ଟିକେ ଅଧିକ ରହୁଛି, ସେଠି ବି କମିବ। ମାତ୍ର ଆମକୁ ଧୈର୍ଯ୍ୟ ଧରି ରହିବାକୁ ପଡ଼ିବ। ଯେଉଁ ଷ୍ଟ୍ରାଟେଜିରେ କାମ କରୁଥିଲେ ସେହି ଷ୍ଟ୍ରାଟେଜିକୁ ଆଉ କିଛି ଦିନ ଚାଲୁ ରଖିବାକୁ ପଡ଼ିବ। ସଂକ୍ରମଣ କମିଥିଲେ ମଧ୍ୟ ଏପର୍ଯ୍ୟନ୍ତ ଆମେ ଆଶଙ୍କାରୁ ଦୂରରେ ନାହୁଁ। ସଂକ୍ରମଣ ପୁଣି କେତେବେଳେ ବି ବଢ଼ିଯାଇପାରେ। ଯେଉଁ ଗାଇଡଲାଇନ କୁହାଯାଇଛି ତାକୁ ଅନୁପାଳନ କରନ୍ତୁ। ଫେଜ୍ ୱାଇଜ୍ ଜିଲ୍ଲାଗୁଡ଼ିକୁ କୋହଳ କରାଯାଉଛି, ସେହି ଅନୁଯାୟୀ ନିଷ୍ପତ୍ତି ନିଆଯିବ।
ଆପଣ ସାମଗ୍ରିକ ଭାବରେ ଦେଖନ୍ତୁ, ଓଡ଼ିଶା ସ୍ଥିତିରେ ଉନ୍ନତି ଘଟୁଛି। ଆପଣ ଡେଲି ସଂକ୍ରମଣ କମିଛି, ସଂକ୍ରମଣ ହାର କମିଛି, ଆପଣ ଯେଉଁ TPR କହୁଛନ୍ତି ତା ବି କମିଛି। ଆପଣଙ୍କର ଟୋଟାଲ ଆକ୍ଟିଭ କେସ୍ ସଂଖ୍ୟାରେ ଉନ୍ନତି ଘଟୁଛି, କମୁଛି, ହସ୍ପିଟାଲାଇଜ ପେସେଣ୍ଟ ସଂଖ୍ୟା କମୁଛି। ତେଣୁ ସାମଗ୍ରିକ ଭାବରେ ଦେଖିଲେ ଓଡ଼ିଶାର ସ୍ଥିତି ସୁଧାରିବା ଅବସ୍ଥାକୁ ଯାଉଛି।
3 ଦିନ ପରେ ରାଜ୍ୟରେ ପୁଣି 3000 ତଳକୁ ଖସିଛି ଦୈନିକ କରୋନା ସଂକ୍ରମଣ ସଂଖ୍ୟା। ଗତ 24 ଘଣ୍ଟାରେ ରାଜ୍ୟରେ 2640 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ କରୋନାରେ ଆଉ 40 ଜଣଙ୍କ ମୃତ୍ୟୁ ଘଟିଛି। ତେବେ ସଂକ୍ରମଣ କମିଥିଲେ ବି ମୃତ୍ୟୁ ସଂଖ୍ୟା କମୁନି। ସ୍ୱାସ୍ଥ୍ୟ ବିଶେଷଜ୍ଞ କହିବା କଥା, କଟକଣା ରହୁ, ସବୁ ମାର୍କେଟକୁ ଅଧିକ ସମୟ ଖୋଲା ନଯାଉ, ତା ସହିତ ଜିମ୍ ଖୋଲାଯାଇପାରିବ, କିନ୍ତୁ ପାର୍କ, ମନ୍ଦିର, ରେଷ୍ଟୁରାଣ୍ଟରେ ସାମାଜିକ ଦୂରତା ଅବଲମ୍ବନ ହୋଇନପାରିବା କାରଣରୁ ତାକୁ ବନ୍ଦ ରଖାଯାଉ।
ମାର୍କେଟ ଖୋଲା ଯାଉଛି କିନ୍ତୁ ଜିମ୍ ଖୋଲା ଯାଉନି। ଜିମ୍ ଖୋଲି ଯାଇପାରିବ, କାରଣ ମୋତେ ଲାଗୁଛି ଜିମ୍ରେ ଏତେ ଭିଡ଼ ହୁଏନି। କିନ୍ତୁ ପାର୍କ ହେଲା, ମନ୍ଦିର ହେଲା, ମଲ୍ ହେଲା କିମ୍ବା ରେଷ୍ଟୁରାଣ୍ଟରେ ଆମର ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବା ବହୁତ କଷ୍ଟ। ତାପରେ ମୋତେ ଲାଗୁଛି କଟକଣା ରହିବା ଦରକାର। ଏମିତି ପୁରୀ ଭଳିଆ ଜାଗାରେ ମଧ୍ୟ ବହୁତ କଟକଣା ହେବ, କାରଣ ରଥଯାତ୍ରା ଆସୁଛି।
ଶିକ୍ଷାନୁଷ୍ଠାନ, ଧର୍ମାନୁଷ୍ଠାନ ଏଗୁଡ଼ାକୁ ଆଉ କିଛି ଦିନ ବନ୍ଦ କରାଯାଉ ଏବଂ ସାମାଜିକ ରାଲି, ରାଜନୈତିକ ରାଲି, ଯୋଉଠି ରିଲିଜିୟସ୍ ଗେଟ୍ ଟୁଗେଦର ହଉଛି, ସେ ସବୁ ଜିନିଷ ଉପରେ ରୋକ ଲଗାଯାଉ। ଏବଂ ମୁଁ ସବୁଠୁ ଇମ୍ପୋର୍ଟାନ୍ସ ଦେବି ଆପଣଙ୍କର ଯୋଉ ନାଇଟ୍ କର୍ଫ୍ୟୁ ହଉ କିମ୍ବା ୱିକେଣ୍ଡ ସଟଡାଉନ ହଉ, ଏଗୁଡ଼ାକୁ ଆଉ କିଛି ଦିନ ଅଧିକା ଆମକୁ ବଢେଇବାକୁ ପଡିବ।
ଲକଡାଉନ ପାଇଁ ଗତ 2 ମାସ ଧରି ସାଂଘାତିକ ଭାବେ ଜୀବନ ଜୀବିକା ପ୍ରଭାବିତ ହେଲାଣି। ଏସବୁ ଭିତରେ ଆସନ୍ତାକାଲି ସରକାରଙ୍କ ଜୁଲାଇ ଗାଇଡଲାଇନକୁ ଲୋକଙ୍କ ଅପେକ୍ଷା। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପଙ୍କଜ ମହାପାତ୍ରଙ୍କ ସହ ସରୋଜ ମଲ୍ଲିକ, MBC news.